ଓଡ଼ିଶା ରାଜ୍ୟ ଆଇସିଆରପି ମହିଳା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଦସ୍ୟମାନେ ଓଡ଼ିଶା ଜୀବିକା ମିଶନ ଅଧୀନରେ ଆଇସିଆରପି ଭାବେ 2015 ମସିହାଠାରୁ ଜୀବିକା ମିଶନର କାର୍ଯ୍ୟକାରିତା ପାଇଁ ଏସ୍ଏଚ୍ଜି, ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ଗଠନ ଓ ପରିଚାଳନା ପ୍ରକ୍ରିୟା ଇତ୍ୟାଦି କରିଆସୁଛନ୍ତି। ବର୍ତ୍ତମାନ ସମସ୍ତ ପଞ୍ଚାୟତରେ ଜୀବିକା ମିଶନ କାର୍ଯ୍ୟକାରୀ ହେବା ପାଇଁ ସମସ୍ତ ଆଇସିଆରପି ମାନେ କାର୍ଯ୍ୟ ହରାଇ ବସିଛନ୍ତି, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟର ପଦବୀ ସୃଷ୍ଟି କରି ଆଇସିଆରପିମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ, ଆଇସିଆରପିମାନଙ୍କୁ ଏକ ମାସ କିମ୍ବା 2 ମାସ କାମ ଦିଆଯାଉଥିଲା, ଏସବୁକୁ ବାଦ କରି 12 ମାସ 365 ଦିନ କାର୍ଯ୍ୟରେ ନିୟୋଜିତ କରାଯାଉ, ଆଇସିଆରପିମାନଙ୍କୁ ସିଧାସଳଖ କୃଷି ମିତ୍ର, ପ୍ରାଣୀ ମିତ୍ରର ପ୍ରଦାନ କରାଯାଉ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯେକୌଣସି କାର୍ଯ୍ୟ ଆସୁଛି ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଦିଆଯାଉ, ତାଲିମପ୍ରାପ୍ତ ଆଇସିଆରପିମାନଙ୍କୁ ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ ପ୍ରଦାନ କରାଯାଉ ଓ କମ୍ୟୁନିଟି କ୍ୟାଡରର ମାନ୍ୟତା ପ୍ରଦାନ କରାଯାଉ। ଏହିସବୁ ଦାବି ନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଏହି ଦାବି ପ୍ରତି ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଓଡ଼ିଶା ରାଜ୍ୟ ଆଇସିଆରପି ମହିଳା ସଂଘ ତରଫରୁ ଆମେ ଏକାଠି ହେଇଛୁ ଭଉଣୀମାନେ, ଆମେ ଆଇସିଆରପି ଭଉଣୀମାନେ ହେଲା। ଆମେ 2015ଠୁ ଆମେ ଟ୍ରେନିଂ ଆମକୁ ଦିଆଯାଇଥିଲା। ଯେଉଁ ସିଆରପି ମାନେ ସେମାନେ 7 ଦିନ ଟ୍ରେନିଂ ପାଉଛନ୍ତି, ଆମେ ଗୋଟେ ମାସ ଟ୍ରେନିଂ ନେଇକି ଆଜ ଆମେ କାମ କରିକି ଆମକୁ 2025 ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ଆମକୁ 2020 ପରେ ଆମକୁ ଆଉ କାମ କିଛି ମିଳୁନାହିଁ। ତ ଆମେ ଭଉଣୀମାନେ ଅକ୍ଷୟ ଅନିଦ୍ରା ବସି ଆମେ ଯେଉଁ ଗାଁ ଗହଳିର କାମ କରିଛୁ, ଆମେ ଏସ୍ଏଚ୍ଜି ଗଠନ କରିଥିଲୁ ଏବଂ ଆଞ୍ଚଳିକ ମଞ୍ଚ ଗଠନ କରିଥିଲୁ, ପଞ୍ଚାୟତ ସଂଘ ଗଠନ କରିଥିଲୁ। କିନ୍ତୁ ସେଥିପାଇଁ ଆଜ ସିଆରପି ସେଠି ଏମ୍ବିକେ ସମସ୍ତେ ମାନ୍ୟତା ପାଇଗଲେ, କିନ୍ତୁ ଆମର ଆଇସିଆରପି ଭଉଣୀମାନଙ୍କୁ କିଛି ମାନ୍ୟତା ଦିଆଯାଉନି। କିନ୍ତୁ ଆମର ଦାବି ହେଉଛି 5ଟା ଆମେ ଦାବି ରଖିଛୁ, ସେଇ ଦାବି ଗୁଡ଼ାକ ନିହାତି ପୂରଣ କରିବା ଦରକାର। ଆମର ଯେ ଦାବି ଗୁଡ଼ା ରହୁଛି ଯେ ଆମକୁ ନିହାତି ମିଶନ ଶକ୍ତି କ୍ୟାଡର ଦିଆଯାଉ, ମିଶନ ଶକ୍ତି ଯେକୌଣସି କାମ ଆସିଲେ ଆମକୁ ଅଧିକାର ଦିଆଯାଉ ଏବଂ ଆମର କୃଷି ମିତ୍ର କି ପ୍ରାଣୀ ମିତ୍ର ଯେ ଆମେ 2014।
ନିଯୁକ୍ତି ପାଇଥିଲେ କେବେ? ଆନ୍ଦୋଳନ ଓହ୍ଲେଇ ନଥିଲେ, ଆଜି କାହିଁକି ଓହ୍ଲାଉଛନ୍ତି?
ଆମେ କାର୍ଯ୍ୟରତ ଥିଲୁ। 2015 ଯେ ଟ୍ରେନିଂ ନେଇକି ଆମେ କାର୍ଯ୍ୟରତ ଥିଲୁ, 2020 ପର୍ଯ୍ୟନ୍ତ ଆମେ ଆଉ କାମ ପାଉନାହିଁ। ହଁ, ଯେହେତୁ ବସି ଯାଇଛୁ, ସେଥିଲାଗି ଆଜି ଆମେ ଆନ୍ଦୋଳନକୁ ଆସିଛୁ। ଯେହେତୁ ସରକାର ଆମ କଥା ଶୁଣନ୍ତୁ କିଛି। ମାନେ ସିଆରପି କ'ଣ, ଯିଏ ସିଆରପି ମାନେ ଭଉଣୀମାନେ, ଆମେ ଆଇସିଆରପି ଭଉଣୀମାନେ ଯାଇକି ମାନେ ଜିଲ୍ଲାର, ନିଜ ଜିଲ୍ଲାର ଏବଂ ଜିଲ୍ଲା ବାହାରେ ଯାଇକି କାମ କରୁଛୁ। ଆଜ କହୁଛନ୍ତି ଯେ ନା, ସିଆରପି କ'ଣ ଆମେ ଜାଣିନୁ। ସେଥିପାଇଁ ଆଜି ଆମେ ଆନ୍ଦୋଳନକୁ ବାହାରିବା ପାଇଁ ଚେଷ୍ଟା କରିଛୁ।